ଲକ୍ଷ୍ମଣ।
ଭାଇ।
ଏହିପରି ଆଉ କେତେ ଦିନ ଯୁଦ୍ଧ ଲାଗି ରହିବ?
ଭାଇ।
ଏ ରାକ୍ଷସମାନଙ୍କ ସହିତ ବାରମ୍ବାର ଅନେକ ଯୁଦ୍ଧ କରିସାରିବା ପରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ମୋର ପ୍ରାଣପ୍ରିୟ ସୀତା ଉଦ୍ଧାର ହୋଇପାରିଲେ ନାହିଁ ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ଭାଇ। ଯେଉଁ ପର୍ଯ୍ୟନ୍ତ ପାପିଷ୍ଠ ଅସୁର ବିନାଶ ହୋଇନାହିଁ, ସେ ପର୍ଯ୍ୟନ୍ତ କେବେ ହେଲେ ମା ଉଦ୍ଧାର ହୋଇପାରିବେ ନାହିଁ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ ଲକ୍ଷ୍ମଣ? ମୁଁ କଣ ଆଉ ମୋର ପ୍ରାଣପ୍ରିୟ ସୀତାଙ୍କୁ ଉଦ୍ଧାର କରିପାରିବି ନାହିଁ ଲକ୍ଷ୍ମଣ?
ନିଶ୍ଚୟ ଭାଇ, ଆମେ ନିଶ୍ଚୟ ମାଙ୍କୁ ଉଦ୍ଧାର କରିବା ଭାଇ।
ଶ୍ରୀରାମଚନ୍ଦ୍ର ଶୁଣା ଯାଉ ମିଠି ଶ୍ରୀରାମଚନ୍ଦ୍ର। ସେଦିନ ସେହି ପଞ୍ଚବଟୀ କଥା ମନେ ପଡ଼ିବା ମାତ୍ରକେ ଏ ହୃଦୟ ଆଜି ଆନ୍ଦୋଳିତ ସୃଷ୍ଟି ହେଇଯାଉଛି ଲକ୍ଷ୍ମଣ।
ଭାଇ।
ସେଦିନ ମୁଁ ତୋତେ ବାରମ୍ବାର ସତର୍କ କରାଇ ଯାଇଥିଲେ
ହଁ ଭାଇ।
ଯେ ପର୍ଯ୍ୟନ୍ତ ମୁଁ ମୂର୍ଖକୁ ବିନାଶ କରି ନ ପାରିଛି, କୁଟୀର ମଧ୍ୟରେ ପ୍ରାଣପ୍ରିୟା ସୀତାଙ୍କୁ ଏକା ଛାଡ଼ି କେଉଁ ସ୍ଥାନେ ନ ଯିବା ପାଇଁ। ଜାଣିଛୁ,
କହିଥିଲ ଭାଇ।
କେବଳ ତୋରି ପାଇଁ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମୋର ପ୍ରାଣପ୍ରିୟ ସୀତାଙ୍କୁ ମୁଁ ଆଜି ହରାଇ ବସିଛି ଲକ୍ଷ୍ମଣ।
ମୋର ଏଥିରେ କୌଣସି ଦୋଷ ନାହିଁ ଭାଇ।
ଲକ୍ଷ୍ମଣ।
ଭାଇ।
ଜାଣିଛୁ ଲକ୍ଷ୍ମଣ, ଖଡ଼ି ତାଙ୍କ ପାଖରେ ନଥିବା ବେଳେ ମନ ମଧ୍ୟରେ ସେ ସଦାବେଳେ ପାଇଁ ନିଜ ଛାଇକୁ ଦେଖି ଭୟ ସ୍ଥାପିତ କରିଥାନ୍ତି ଲକ୍ଷ୍ମଣ। ଘର ଗୁଡ଼ାରେ ଜନକ କୁମାରୀ ରେ, ସେ କୁମାରୀ। ଘର ଗୁଡ଼ାରେ ଜନକ କୁମାରୀ ରେ, ସେ କୁମାରୀ। ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ଜଗିଥିବୁ ଅତି ଯତ୍ନ କରି, ଯତ୍ନ କରି। ସୀତାଙ୍କର କଥା ରକ୍ଷା କରିବା ପାଇଁ ମୁଁ ତ ଖୁବ ସତର୍କତା ଭାବେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ପ୍ରାଣପ୍ରିୟା ସୀତାଙ୍କୁ ଜଗାଇ ଯାଇଥିଲି।
ହଁ ଭାଇ।
କିନ୍ତୁ ସୀତାଙ୍କର କେହି ପଦ କଥା ସହି ନପାରି ତୁ ଆଜି ପଞ୍ଚବଟୀ ଅରଣ୍ୟରେ ତାଙ୍କୁ ଛାଡ଼ିଦେବା ହେତୁ ସେହି ଦୁଷ୍ଟ।
ହେଲେ କଣ ହେବ ଭାଇ?
ଜାଣିଛୁ ଲକ୍ଷ୍ମଣ, ପାଣିଠାରୁ ଯଦି ମୀନକୁ ଅଲଗା କରିଦିଆଯାଏ, ପାଣି ବିନା ସେ ମୀନ କଣ କେବେ ବଞ୍ଚିପାରେ ଲକ୍ଷ୍ମଣ?
ନା।
ଠିକ ସେହିପରି ସୀତାଙ୍କ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇସାରିଛି ଲକ୍ଷ୍ମଣ।
ଲାଷ୍ଟ।
ଦିନ ପରେ ଦିନ ଅତିକ୍ରମ ହୋଇ ଚାଲିଛି।
ରୋଲ ତାର ଅଛି, ତା ଗୋଡ଼।
ଋତୁ ପରେ ଋତୁ ପରିବର୍ତ୍ତନ ଘଟି ଚାଲିଛି।
କାଲି ଡ୍ୟାନ୍ସ ହବ।
କିନ୍ତୁ ଅସଂଖ୍ୟ ଭଲ୍ଲୁକମାନଙ୍କ ସାଥିରେ ଧରି ଏ ସତ ସମୁଦ୍ରକୁ ମୁଁ ସେତୁ ନିର୍ମାଣ କରିଥିଲି ସୀତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ
ଷ୍ଟେଜରେ କରିବା।
ଏ।